Hello guys, welcome to my YouTube channel. Let's start Odisha Journey for Educations. ତ ଗାଇଜ, ଆଜି ଆସନ୍ତୁ ଦେଖିବା ଆମର ଓଡ଼ିଆ ଗ୍ରାମାରର ଯେଉଁ ପଦ ପ୍ରକରଣର ଯେଉଁ ରହିଛି ବିଶେଷ୍ୟ, ତାର କିଛି MCQ question ରହିଛି। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ 3 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ତ ରେଖାଙ୍କିତ ଯେଉଁ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ଦେଖନ୍ତୁ, ଏଠି ଘଣ୍ଟଶିଳା ଯେଉଁ ଲେଖା ହେଇଛି, ଏଇ ଘଣ୍ଟଶିଳା ତଳେ ଗାର ଦିଆହେଇଛି। ତ ଏଇଟା ହେଉଛି ରେଖାଙ୍କିତ ପଦ। ତ ଏଇ ରେଖାଙ୍କିତ ପଦର ଅର୍ଥ କ'ଣ, ମାନେ କେଉଁ ପ୍ରକାର ବିଶେଷ୍ୟ ଏହା? ତ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଘଣ୍ଟଶିଳା ହେଉଛି ଆମର ଗୋଟେ ପାହାଡ଼ ଅଛି। କେଉଁଠି ଅଛି ଏଇଟା ମନେ ରଖିଥିବେ, ଏଇଟା ଘଣ୍ଟଶିଳା ପାହାଡ଼ଟା ଅଛି ଆମର ଚିଲିକାରେ, ହେଲା, ଚିଲିକାରେ ଅଛି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତ ସେଇ ଘଣ୍ଟଶିଳାଟା ହେଉଛି ଗୋଟେ ପାହାଡ଼ର ନାମ। ତ ଯଦି ନାମ ହୋଇଛି, ତାହେଲେ ଏଇଟା ହେଉଛି କେଉଁ ପ୍ରକାର ବିଶେଷ୍ୟ? ଏହା ହେଉଛି ନାମବାଚକ ବିଶେଷ୍ୟ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ନାମବାଚକ ବିଶେଷ୍ୟ। ନେକ୍ସଟ ଦେଖିବା ଆମର 4 ନମ୍ବର କ୍ୱେଶ୍ଚନ୍, ଉତ୍ତମ ଶିକ୍ଷକ ମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଠାରେ ଯେଉଁ ଶିକ୍ଷକ ଅଛନ୍ତି, ତ ଇଏ ହେଉଛି ରେଖାଙ୍କିତ ପଦ। ତ ଏଇ ରେଖାଙ୍କିତ ପଦର ମାନେ ଯେଉଁ କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ଶିକ୍ଷକ ହେଉଛନ୍ତି ଜଣେ ଜାତି, ବୁଝିପାରିଲେ? ତ ଆମେ କହିବା ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ଆମର ଶିକ୍ଷକ କୁହନ୍ତୁ ବା ଗାଈ କୁହନ୍ତୁ ବା ବେଙ୍ଗ କୁହନ୍ତୁ ବା ଅନ୍ୟ ସବୁ ଯେତିକି ସାପ, ଏସବୁ ଗୋଟେ ଗୋଟେ ଜାତି। ତ ଆମେ ସେଇଥିପାଇଁ ଶିକ୍ଷକ କହିଲେ କେବଳ ଜଣେ ଶିକ୍ଷକ ବୁଝାଉନି, ତାମାନେ ଶିକ୍ଷକ କହିଲେ ଅନେକ ଶିକ୍ଷକକୁ ବୁଝାଉଛି, ତ ତାଙ୍କର ଜାତିକୁ ବୁଝାଉଛି, ବୁଝିପାରିଲେ? ତ ଜାତିବାଚକ ବିଶେଷ୍ୟ, ବୁଝିହେଲା? ନେକ୍ସଟ ଆମେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ତ ଏ ଯେଉଁ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି, ତାହେଲେ ଏଠାରେ ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ତ ଆମେ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଯେଉଁ ଛାତ୍ରୀମାନେ ଅଛନ୍ତି ଆଉ ଛାତ୍ରମାନେ, ଛାତ୍ରୀ ଆଉ ଛାତ୍ର, ଇଏ ହେଉଛନ୍ତି ଜଣେ ଜଣେ ଜାତି, ବୁଝିପାରିଲେ? ଛାତ୍ର ଜାତି, ଛାତ୍ରୀ ଜାତି। ତ ଛାତ୍ର ଆଉ ଛାତ୍ରୀ ବୁଝାଇଲେ ଗୋଟେ ଛାତ୍ର ଛାତ୍ରୀ ଯେଉଁ ରହିଲେ ଆମର, ସେ ଗୋଟେ ଜାତିକୁ ବୁଝାଉଛି। ତ ଆମର ହେବ ରାଇଟ୍ ଆନ୍ସର୍ କ'ଣ ହେବ? ଜାତିବାଚକ, ବୁଝିପାରିଲେ? ତାପରେ ଦେଖନ୍ତୁ, 5 ନମ୍ବର ଗଲା ପରେ ଆମେ ଦେଖିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ତ ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ବାଳିକା ଯେତେବେଳେ କହିଲେ ଆମେ ଗୋଟେ ବାଳିକା ହେଲା ପ୍ରଥମେ ହେଲା, ମୁଁ ବର୍ତ୍ତମାନ କହୁଥିଲି ଯେ ବାଳିକା ଯଦି କହିଲେ ଗୋଟିଏ ବାଳିକା କଥା କୁହାଯାଉନି, ତାମାନେ ବାଳିକା ତାଙ୍କ ଜାତି ବିଷୟରେ କୁହାହେଉଛି। ଆଉ କିନ୍ତୁ କଳ୍ପନା ଯେତେବେଳେ ହେଇଯାଉଛି, ସେଟା ହେଉଛି ଜଣକ ନାମ ହେଇଯାଉଛି। ଦେଖନ୍ତୁ, କଳ୍ପନା ଜଣକ ନାମ ହେଲା, ତ କଳ୍ପନା ହେଲା ଜଣକ ଯଦି ନାମ ହେଲା, ତାହେଲେ ବାଳିକା ହେଲା ଜାତି। ଦେଖନ୍ତୁ, ଜାତି କେଉଁଠି ଅଛି, ନାମ କେଉଁଠି ଅଛି? ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ଅଛି ଆମର ହେଉଛି ଜାତିବାଚକ ଆଉ ହେଉଛି ନାମବାଚକ, ବୁଝିହେଲା? ତ ଆମର ରାଇଟ୍ ଆନ୍ସର୍ ହେବ ଜାତିବାଚକ ନାମବାଚକ, ଅପସନ୍ ନମ୍ବର ସିରେ। ତାପରେ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ସାରିଆର ଗାଈଟିଏ ଥିଲା, ତ ତାର ନାଁ ନେତ। ରେଖାଙ୍କିତ ପଦ ଗୁଡ଼ିକ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ସାରିଆ ହେଉଛି କ'ଣ? ଦେଖନ୍ତୁ, ସାରିଆ ଜଣକ ନାମ ହେଲା, ସାରିଆ ହେଉଛି ନାମ, କିନ୍ତୁ ନେତ ହେଉଛି ବି ଗୋଟେ ଗାଈର ନାଁ ଲେଖା ହେଇଛି, ତାର ନାମ ନେତ, ତା ନେତ ବି ନାମ। ଦେଖନ୍ତୁ, ନାମ କେଉଁଠି ଅଛି, ପୁଣି ନାମ କେଉଁଠି ଅଛି? ଏଠି ଅଛି ଦେଖନ୍ତୁ ବସ୍ତୁ ଜାତି, ଇଏ ତ ହେବ ନାହିଁ। ଅପସନ୍ ନମ୍ବର ବି ଦେଇଛି ନାମବାଚକ ଜାତିବାଚକ। ନାମବାଚକ ଦେଇଥିଲା ଠିକ୍ ଅଛି, କିନ୍ତୁ ଏଠି ଜାତିବାଚକ ଅଛି, ଇଏ ଭୁଲ। ପୁଣି ଦେଖନ୍ତୁ, ଜାତିବାଚକ ପୁଣି ନାମବାଚକ, ନାମବାଚକ ଠିକ୍ ଅଛି କିନ୍ତୁ ଜାତିବାଚକ ଠିକ୍ ନାହିଁ। ତାହେଲେ ଏଠି ଅପସନ୍ ଆମର କେଉଁଟେ ଫଲୋ କରୁନାହିଁ। ତାହେଲେ ଅପସନ୍ ନମ୍ବର ଡି ଯେଉଁ ଅଛି କୌଣସିଟି ନୁହେଁ, ଆମର ଏଇଟା ହେବ ରାଇଟ୍ ଆନ୍ସର୍, ବୁଝିହେଲା? ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏଠାରେ କେଉଁ ପ୍ରକାର ବିଶେଷ୍ୟ? ଏଇ ଯେଉଁ ସେକ୍ସପିୟର ଯେଉଁ ଲେଖା ହେଇଛି, ତାହା କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ଆମେ ଯଦି କହିବା ସେକ୍ସପିୟର, ତ ତାକୁ ଆମେ କ'ଣ କହିପାରିଥାନ୍ତେ? ଜଣେ ନାମ, ସେକ୍ସପିୟର ଜଣଙ୍କର ନାମ। କିନ୍ତୁ ଯେହେତୁ ସେ ଏଠି କାଳିଦାସଙ୍କ ସହିତ ତୁଳନା କରାହେଇଛି, ତାଙ୍କୁ କାଳିଦାସଙ୍କୁ ଭାରତର ସେକ୍ସପିୟର ଯଦି କୁହାହେଉଛି, ତାହେଲେ ସେ ଜଣକ ଗୋଟେ ଜାତିକୁ ବୁଝାଉଛି, ବୁଝିପାରିଲେ?
ଖାଲି ଯଦି ଆମେ ଲେଖାଇଥାନ୍ତା ସେକ୍ସପିୟର ଜଣେ ଭଲ କବି, ତାହେଲେ ଆମେ ତାଙ୍କ ନାମକୁ ବୁଝେଇଥାନ୍ତେ। କିନ୍ତୁ ଯେହେତୁ କାଳିଦାସଙ୍କ ସହିତ ତାଙ୍କୁ ତୁଳନା କରାଯାଉଛି, ତାଙ୍କୁ କ'ଣ କୁହାଯାଉଛି? ଜାତିବାଚକ ବିଶେଷ୍ୟ କୁହାଯାଉଛି। ବୁଝିହେଲା? ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ଲୁହା ଗୋଟିଏ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ଲୁହା ଦେଖନ୍ତୁ, କାଗଜ, କାଠ, ଦେଖନ୍ତୁ କାଠ ଆଉ ଲୁହା, ତାପରେ ଅନ୍ୟ ଯେତିକି ଜିନିଷ, ଇଏ ସବୁ ଗୋଟେ ଗୋଟେ ବସ୍ତୁ। କାରଣ କାଗଜକୁ ଆମେ ଚିରିଦେଲେ ଶେଷରେ ସେଇ କାଗଜ ମିଳିବ। ତା ମାନେ ଯଦି ଯେଉଁ ବସ୍ତୁର ଯେଉଁ ତାକୁ ଭାଗ ଭାଗ ବା ଖଣ୍ଡ ଖଣ୍ଡ ବା ଚିରିଦେଲେ ଯେଉଁ କ'ଣ ଶେଷ ଅଂଶ ତାର ନାମଟାକୁ ବୁଝାଉଥିବ, ସବୁବେଳେ ସେଇଟା ମନେ ରଖିଥିବେ, ସେଇଟା ହେଉଛି ତା ବସ୍ତୁବାଚକ ବିଶେଷ୍ୟ। ବୁଝିପାରିଲେ? ଦେଖନ୍ତୁ, କାଠ ଖଣ୍ଡେ ଯଦି ବଡ଼ କାଠ ଖଣ୍ଡେ ଥିବ ବି ତାକୁ ଛୋଟ କରିଦେଲେ ବି ସେଇ କାଠ ଆମେ କହିବା। ଯଦି ଲୁହାକୁ ଆମେ ଯଦି ଛୋଟ ଅଂଶଟେ କରିଦେବା, ତାକୁ ବି ଆମେ ଲୁହା କହିବା। ତ ସେଇଥିପାଇଁ ତାକୁ ଆମେ ବସ୍ତୁବାଚକ ବୋଲିକି କହିବା। ବୁଝିହେଲା? ନେକ୍ସଟ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଆମର ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ତାହେଲେ ଯାହା ବସ୍ତୁକୁ ବୁଝାଇବ ନା ଜାତିର ନାମକୁ ବୁଝାଇବ ନା ମୌଳିକ ପଦାର୍ଥ ବୁଝାଇବ ନା ନିର୍ଦ୍ଦିଷ୍ଟ ଗୁଣକୁ? ଦେଖନ୍ତୁ, ଗୁଣର ନାମକୁ ଯଦି ବୁଝାଇବ, ଦେଖନ୍ତୁ ରାମ ଗୋଟିଏ ଭଲ ପିଲା, ତାହେଲେ ଭଲଟା ହେଉଛି ଏଠି ଗୋଟେ ଗୁଣ। ବୁଝିପାରିଲେ? ତ ଭଲଟା ହେଉଛି ଗୋଟେ ମାନେ ଗୁଣର ନାମକୁ ବୁଝାଉଛୁ, ତେଣୁ ସେଇଥିପାଇଁ ହେବ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଆମର 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ତାମାନେ ଦେଖନ୍ତୁ, ଏଠାରେ ଯେଉଁ ରେଖାଙ୍କିତ ପଦ ଅଛି ମୈତ୍ରୀ ପ୍ରୀତି, ଏଠାରେ ମୈତ୍ରୀ ଆଉ ପ୍ରୀତି ଗୋଟେ ଗୋଟେ କ'ଣ ହେବ ନା ଇଏ ହେଉଛନ୍ତି ଗୋଟେ ଗୋଟେ ଗୁଣବାଚକ। ବୁଝିପାରିଲେ? ମୈତ୍ରୀ ଆଉ ପ୍ରୀତିଟା ହେବ ସବୁବେଳେ ଗୋଟେ ମନେ ରଖିଥିବେ ଗୁଣବାଚକ ହେବ। ହେଲା? ନେକ୍ସଟ ଦେଖନ୍ତୁ, ତାପରେ ଦେଖନ୍ତୁ କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ କହିବାରେ? ଦେଖନ୍ତୁ, କ୍ରିୟାବାଚକର ଅର୍ଥ କ'ଣ ପିଲାମାନେ ବୁଝୁଛ ନା ଯେଉଁ ନିର୍ଦ୍ଦିଷ୍ଟ କ୍ରିୟା ବା କାମକୁ ବୁଝେଇବ। କ୍ରିୟା ମାନେ ହେଉଛି କାମ। ତ କାମ କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ସି ଅଛି। ଦେଖନ୍ତୁ, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯଦି ବୁଝାଇବ ତ ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ବୁଝିହେଲା? ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, ତାକୁ ପହଁରିବା ଜଣା ନାହିଁ। ତାମାନେ ତାକୁ ପହଁରିବା ଜଣା ନାହିଁ। ଏବେ ଗୋଟେ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା, ଯେଉଁ ଫାୟାରମ୍ୟାନ୍ର ବର୍ତ୍ତମାନ ଚାଲିଛି ତାଙ୍କର ଫିଜିକାଲ, ତ ପିଲାମାନେ ସବୁ ପହଁରି ପାରୁଛନ୍ତି, ପହଁରି ପାରୁନାହାନ୍ତି। ତ ଏଇ ପହଁରିବା କ୍ଷେତ୍ରକୁ ନେଇ ଆମେ କହିବା ଯେ ତାକୁ ପହଁରିବା ଜଣା ନାହିଁ। ତାହେଲେ ଏଇଟା ପହଁରିବାଟା ହେଉଛି, ମୁଁ କହିଥିଲି ଆଗରୁ କ୍ରିୟା ଯେତେବେଳେ ପଢ଼େଇଛି ସେତେବେଳେ ପହଁରିବା, ଖାଇବା, ବୁଲିବା, ହସିବା ସବୁ ଇଏ ହେଉଛି ଗୋଟେ ଗୋଟେ କ୍ରିୟା। ତ ଦେଖନ୍ତୁ, ଇଏ ହେଉଛି ପହଁରିବାଟା ହେବ ଆମର କ'ଣ ଗୋଟେ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ଆ ଭିତରୁ ଆମେ ଦେଖିବା ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ। ଦେଖନ୍ତୁ, ବିଶେଷ୍ୟ ତ ଆମେ ଜାଣିଛେ ବସ୍ତୁ ଆଉ ବ୍ୟକ୍ତିକୁ ନେଇକି କୁହାହେବ ବିଶେଷ୍ୟ, ଜାତି ବି ବିଶେଷ୍ୟ, ଜାତି ବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତେଣୁ ଅପସନ୍ ନମ୍ବର ଡି ହେଉଛି ସବୁଗୁଡ଼ିକ ହେଉଛି ଏଠି ଆମର ବିଶେଷ୍ୟ ପଦ କୁହାଯିବ। ବୁଝିହେଲା? ନେକ୍ସଟ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏଠାରେ ଆମେ ଦେଖିବା ମୂର୍ତ୍ତ। ମୂର୍ତ୍ତ ମାନେ ହେଉଛି ଇଂଲିଶରେ ଆମେ କୁହାଯାଉଛି, ଆପଣମାନେ ଇଂଲିଶର ଯଦି ଜାଣିଥିବେ, ମୂର୍ତ୍ତ ମାନେ ହେଲା କଂକ୍ରିଟ୍, ହେଲା କଂକ୍ରିଟ୍। ଆଉ ଅମୂର୍ତ୍ତ ହେଲେ ଆବଷ୍ଟ୍ରାକ୍ଟ ହେଲା। ତ ଆମେ ଜାଣିଲେ କଂକ୍ରିଟ୍, କଂକ୍ରିଟ୍ ମାନେ କ'ଣ? ଯାହାକୁ ଛୁଇଁ ହେଉଥିବ, ଦେଖି ହେଉଥିବ, ବୁଝିପାରିଲେ? ତାହେଲେ ତାକୁ ଆମେ କହିବା ମୂର୍ତ୍ତବାଚକ। ଦେଖନ୍ତୁ, ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ହୁଏ ନାହିଁ ନା ଯେଉଁ ବିଶେଷ୍ୟ ଗୁଡ଼ିକ ଭାବି ହୁଏ ନା ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ହୁଏ, କେଉଁଟା ହେବ? ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କାରଣ ମୁଁ ବର୍ତ୍ତମାନ କହିଲି ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ହେବ, ଛୁଇଁ ହେବ, ହେଲା, ତ ତାକୁ ଆମେ କହିବା ମୂର୍ତ୍ତବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ ନେକ୍ସଟ ଆମେ ଯିବା ଅମୂର୍ତ୍ତବାଚକ। ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅମୂର୍ତ୍ତ ମାନେ ତାର ବିପରୀତ ହେବ, ତାମାନେ ଯେଟା ମୂର୍ତ୍ତ ଥିବ ତାର ବିପରୀତ ହେବ ଅମୂର୍ତ୍ତ। ତାମାନେ ଯାହାକୁ ଦେଖି ହେବ ନାହିଁ, ଛୁଇଁ ହେବ ନାହିଁ, ହେଲା, କେବଳ ଫିଲିଂ କରିହେବ, ସେଇଟାକୁ ଆମେ କହିବା ଅମୂର୍ତ୍ତବାଚକ, ଯେଉଁଟାକି ଆବଷ୍ଟ୍ରାକ୍ଟ। ଦେଖନ୍ତୁ କେଉଁଠି ଅଛି, ଅପସନ୍ ନମ୍ବର ଦେଖନ୍ତୁ ବିରେ ଅଛି। ଯେଉଁ କ'ଣ ଅଛି, ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ଆଉ ତାକୁ ମାନେ ଛୁଇଁ ହେବ ନାହିଁ, ତେଣୁ ତାକୁ ଅମୂର୍ତ୍ତବାଚକ ଆମେ କହିପାରିବା। ନେକ୍ସଟ ଆମେ ଯିବା 17 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ମୂର୍ତ୍ତବାଚକ ବିଶେଷ୍ୟ କ'ଣ ହେବ? ନାମବାଚକ ବିଶେଷ୍ୟ ନା ବ୍ୟକ୍ତିବାଚକ ନା ବସ୍ତୁବାଚକ ନା ସବୁଗୁଡ଼ିକ? ଦେଖନ୍ତୁ, ବ୍ୟକ୍ତି କହିଲେ, ନାମ କହିଲେ ଜଣକ ଜଗା ବୋଲିକି ଆମେ ଜଣେ କହିଲେ ତାକୁ ଆମେ ଦେଖିପାରୁଛେ ନା ଦେଖିପାରୁନେ? ଦେଖିପାରୁଛୁ। ଦେଖନ୍ତୁ, ଜାତି ଯଦି କହିଲେ କ'ଣ ନା ମଣିଷ ଜାତି, ମଣିଷକୁ ଆମେ ଦେଖିପାରୁଛେ ନା ନାହିଁ? ଦେଖିପାରୁଛେ। ତାପରେ ବସ୍ତୁବାଚକ, ବସ୍ତୁ ଯେତେବେଳେ ହେଲା କହିଲେ ଲୁହା, କାଠ ଇଏ ସବୁ ଦେଖିପାରୁଛୁ, ତ ତାହେଲେ ସବୁଗୁଡ଼ିକ ଆମର ଠିକ୍ ହେବ, କାରଣ ମୂର୍ତ୍ତବାଚକ ବିଶେଷ୍ୟ ଏଗୁଡ଼ିକ ସବୁ ହେଲା। ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଠି? ଆ ଭିତରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଠି? ଦେଖନ୍ତୁ, ସୁନାମୁଦି ନା ଗର୍ବ ନା ଅହଙ୍କାର ନା ଭାବିବା। ଦେଖନ୍ତୁ, ଗର୍ବ କିଛି କରୁଛୁ ଜଣେ, ତାକୁ ଆମେ ଜାଣିପାରିବା କି? ତାକୁ ଦେଖିପାରୁଛେ କି? ଦେଖିପାରୁନୁ। ଇଏ ଗୋଟେ ହେଉଛି ଅମୂର୍ତ୍ତବାଚକ। ଅହଙ୍କାର ବି ଗୋଟେ ଅମୂର୍ତ୍ତବାଚକ, ଭାବିବା ଗୋଟେ ଅମୂର୍ତ୍ତବାଚକ, କିନ୍ତୁ ସୁନାମୁଦିକୁ ଆମେ ଦେଖିପାରିବା, ଛୁଇଁପାରିବା, ତ ଏଇଟା ହେଉଛି ଆମର ମୂର୍ତ୍ତବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଠି? ଅମୂର୍ତ୍ତବାଚକ କେଉଁଟା ହେବ? ଗୁଣ ହେବ ନା କ୍ରିୟା ହେବ ନା ବସ୍ତୁ ହେବ ନା ପ୍ରଥମ ଦୁଇଟି ହେବ? ଦେଖନ୍ତୁ, ଯେତେବେଳେ ଆମେ କହିବା ଅମୂର୍ତ୍ତବାଚକ କଥା କୁହାହେଉଛୁ, ଗୋଟେ ଗୁଣ ହେଉଛି ଅମୂର୍ତ୍ତବାଚକ, ମାନେ ଆବଷ୍ଟ୍ରାକ୍ଟ ଗୁଣ, କାହାର ଭଲ ଗୁଣ ଖରାପ ଗୁଣ, ତାହେଲେ ଗୁଣଟାକୁ ଆମେ ଦେଖିପାରିବା ନାହିଁ। ତାପରେ କ୍ରିୟାବାଚକ ହେଲା, କ୍ରିୟାବାଚକ ହେଉଛି ବିଶେଷ୍ୟ, ଇଏ ବି ହେବ ଆମର ଗୋଟେ ଅମୂର୍ତ୍ତବାଚକ। ତ ତାହେଲେ ହେଲା କ'ଣ, ପ୍ରଥମ ଦୁଇଟା ଯେଉଁ ରହିଛି ସେଇ ଦୁଇଟାକୁ ଆମେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଆ ଭିତରୁ ଅମୂର୍ତ୍ତ କେଉଁଟି? ଦେଖନ୍ତୁ, ଘଣ୍ଟାକୁ ତ ଆମେ ଛୁଇଁ ପାରିବା, ଦେଖିପାରିବା, ଇଏ ହେଉଛି ମୂର୍ତ୍ତବାଚକ। ଚୌକିକୁ ଦେଖିପାରିବା, ଛୁଇଁ ପାରିବା। ବିଦ୍ୟାଳୟ ତ ଆମେ ଯାଉଛୁ, ଦେଖୁଛୁ ତାକୁ, ବା ତାର କାନ୍ଥ ବା ଅନ୍ୟ କିଛି ପଦାର୍ଥକୁ ଆମେ ଛୁଇଁ ପାରୁଛୁ। କିନ୍ତୁ ଦେଖନ୍ତୁ, ବୁଦ୍ଧି, କାହା ପାଖରେ କେତେ ବୁଦ୍ଧି ରହିଛି ଆମେ ତାକୁ ଦେଖିପାରିବା କି? ଦେଖିପାରିବା ନାହିଁ। ତ ସେତେବେଳେ ଆମେ କହିବା ଅପସନ୍ ନମ୍ବର ଏ ଯେଉଁ ହେଉଛି ବୁଦ୍ଧି, ସେଇଟା ହେଉଛି ଅମୂର୍ତ୍ତବାଚକ ବିଶେଷ୍ୟ। ବୁଝିଗଲା? ତାପରେ ଦେଖନ୍ତୁ, ଗଣନୀୟ ବିଶେଷ୍ୟ କ'ଣ? ଯେଉଁ ଗଣନୀୟ ଅଛି, ଯାହା ଗଣି ହେବ ନାହିଁ ନା ଗଣି ହେବ ନା ଯାହା ଦେଖିହେବ ନା ସବୁଗୁଡ଼ିକ ଠିକ୍। ଦେଖନ୍ତୁ, ଗଣନୀୟ ଅର୍ଥ କ'ଣ ହେଉଛି? ଯାହାକୁ ଗଣି ହେବ, ଯେଟାକି କାଉଣ୍ଟେବୁଲ୍ କହୁଛେ ଆମେ, ଯାହାକୁ ଗଣିପାରିବା ତାକୁ ଆମେ କ'ଣ କହିବା? ଗଣନୀୟ ବିଶେଷ୍ୟ। ବୁଝିଗଲା? ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଆ ଭିତରୁ କେଉଁଟା ଗଣି ହେବ? ଫଳ ନା ନଦୀ ନା ବହି ନା ସବୁଗୁଡ଼ିକ? ତ ଏଠି ଦେଖନ୍ତୁ, ଆପଣମାନେ ସବୁ ଫଳ ଗୋଟେ ଗଣିପାରିବେ, ନଦୀ ବି ଗଣିପାରିବେ, ବହି ବି ଗଣିପାରିବେ। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମ ରାଇଟ୍ ଆନ୍ସର୍ ହେବ, ସବୁଗୁଡ଼ିକ ଗଣନୀୟ ବିଶେଷ୍ୟ। ତାପରେ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଅଗଣନୀୟ ବିଶେଷ୍ୟ ତ ଦେଖନ୍ତୁ, ଅଗଣନୀୟ ମାନେ ତାର ବିପରୀତ ହେବ, ଯାହାକୁ ଗଣି ହେଉଥିବ ଗଣନୀୟ, ଯାହାକୁ ଗଣି ହେବ ନାହିଁ ତାହାକୁ ହେବ ଆମେ ଅଗଣନୀୟ। ତାହେଲେ ଯାହାକୁ ଗଣି ହେବ ନାହିଁ, ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ ଚାଲନ୍ତୁ 24 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ଆ ଭିତରୁ ଅଗଣନୀୟ କେଉଁଟା? ନିଆଁ, ପାଣି, ତାପରେ ବାଲି ନା ସବୁଗୁଡ଼ିକ? ଦେଖନ୍ତୁ, ପାଣିକୁ ବି ଗଣି ହେବ କି? ପାଣିକୁ ଗଣି ହେବ ନାହିଁ। ଆଉ ନିଆଁକୁ ଗଣି ହେବ? ନିଆଁକୁ ଗଣି ହେବ ନାହିଁ। ଆଉ ବାଲିକୁ ବି ଗଣି ହେବ ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ, ସବୁଗୁଡ଼ିକ। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ଯେଉଁ ଆମର ବିଶେଷ୍ୟ ପଦ ରହିଛି ସେଗୁଡ଼ିକ ବାକ୍ୟରେ କେଉଁ ଭାବରେ ବ୍ୟବହୃତ ହେଉଛି? କର୍ତ୍ତା ଭାବରେ ନା କର୍ମ ଭାବରେ ନା ସମ୍ବୋଧନ ନା ସବୁଗୁଡ଼ିକ? ଦେଖନ୍ତୁ, ଆମେ ବିଶେଷ୍ୟ ପଦକୁ କର୍ତ୍ତା ଭାବରେ ବ୍ୟବହୃତ କରୁଛୁ। ଦେଖନ୍ତୁ, ରାମ ଗୋଟିଏ ଭଲ ପିଲା, ତାହେଲେ ରାମ ହେଉଛି ଏଠି କର୍ତ୍ତା, ବୁଝିପାରିଲେ? କର୍ମ ହିସାବରେ ତାକୁ ଭାତ ଦିଅ, ତାକୁ ଭାତ ଦିଅ ବା ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି। ଏଠି ଭାତଟା ଗୋଟେ ହେଉଛି କ'ଣ ହେଲା? କର୍ମ ହେଇଗଲା। ତ ଭାତଟା ହେଉଛି କର୍ମ, କର୍ମ ହେଲା ମାନେ ଏଟା ବି ବିଶେଷ୍ୟ ଗୋଟେ। ତାପରେ ସମ୍ବୋଧନ ଅର୍ଥରେ ସମ୍ବୋଧନ ଅର୍ଥରେ ବି ଆମର ବିଶେଷ୍ୟ ପଦ ହେବ। ତେଣୁ ଏଇଟାକୁ ସବୁଗୁଡ଼ିକ ହେବ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ ଦେଖନ୍ତୁ 26 ନମ୍ବର। 26 ନମ୍ବର କ'ଣ ଅଛି ଦେଖନ୍ତୁ, ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିର ପରିବର୍ତ୍ତନ ଘଟେ କି? କ୍ୱେଶ୍ଚନ୍ ଅଛି, ଯଦି ବିଭକ୍ତିଯୁକ୍ତ ହେବ ସେତେବେଳେ ତାର ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟିବ କି? ଆମର ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏମିତି ସବୁ ବିଭକ୍ତି ଅଛି, ତୃତୀୟ ବିଭକ୍ତି। ତ କେଇଠି ଆମର ସବୁ ରହିଛି ତା ଭିତରେ ପ୍ରଥମ ବିଭକ୍ତିରେ କୁ ମାନେ ଟିଟାଏ ଗୁଡ଼ାଏ ଗୁଡ଼ିକ, ତାପରେ ଦ୍ୱିତୀୟ ବିଭକ୍ତିରେ କୁ ମାନଙ୍କୁ। ତ ସେ କହିଛି ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର, ବୁଝିପାରିଲେ, ଆକୃତିରେ ପରିବର୍ତ୍ତନ ଘଟେ କି? ତ ପରିବର୍ତ୍ତନ ହେବ ନାହିଁ। ବୁଝିପାରିଲେ? ଆକୃତିର ପରିବର୍ତ୍ତନ କେବେ ହେବ ନାହିଁ। ନେକ୍ସଟ ଦେଖନ୍ତୁ, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଲେଖା ସରିଲା, ତ ବିଶେଷ୍ୟ ଏଠି କେଉଁଟା, କେଉଁ ବିଶେଷ୍ୟ ଏଟା? ଏଠି କିଛି ଅଧିକ କିଛି ନାହିଁ। ଦେଖନ୍ତୁ, ଗୋଟେ ସରଳ କଥା କୁହାହେଇଛି, ଲେଖା ସରିଗଲା, ତାମାନେ ଏଠି ସରଳ ବିଶେଷ୍ୟ ବୋଲିକି କୁହାହେଉଛି। ବୁଝିଗଲା? ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିଗଲା? ନେକ୍ସଟ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। 28 ନମ୍ବର କ୍ୱେଶ୍ଚନ୍ ଅଛି, ଲେଖା ଜୋଖାରେ ସେ ମୋର ଦାଦା ହେବେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତାମାନେ କେଉଁ ପ୍ରକାର ବିଶେଷ୍ୟ ହେବରେ? ଲେଖା ଜୋଖାରେ ସେ ମୋର ଦାଦା ହେବେ, ତାମାନେ ଦେଖନ୍ତୁ ଲେଖା ଯଦି କେବଳ ଥାନ୍ତା ସେଟା ହେଉଛି ସରଳ ହେଇଥାନ୍ତା, କିନ୍ତୁ ଲେଖା ସହିତ ଜୋଖା ଯୋଡ଼ି ହେଇଛି, ତ ସେତେବେଳେ ଏଇଟା ଯୌଗିକ ହେଇଗଲା। ବୁଝିପାରିଲେ? ଗୋଟେ ଜିନିଷ ଯଦି ଗୋଟେ ଲେଖା ରହିଲା, ତାପରେ ଲେଖା ଲେଖି ହେଲା, ପଢ଼ା ପଢ଼ି, ହସା ହସି, ତ ଆଉ କ'ଣ କହିପାରିବା, ପାଟି ମୁଣ୍ଡ, କଳି କଜିଆ, ଇଏ ସବୁ ଗୋଟେ ଗୋଟେ ଯୋଡ଼ି ଯୋଡ଼ିକି ରହୁଛି। ପାଟି ସହିତ ମୁଣ୍ଡ ଯୋଡ଼ିକି ରହୁଛୁ, ଲେଖା ସହିତ ଲେଖି ରହୁଛୁ, ତ ଇଏ ଗୋଟେ ଗୋଟେ ଯୌଗିକ। ବୁଝିପାରିଲେ? ତାହେଲେ ଏଇଟା ହେବ ଯୌଗିକ ବିଶେଷ୍ୟ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାରର ବିଶେଷ୍ୟ କହନ୍ତି? ଯଦି ଆମେ କହିବା ଯେଉଁ ମୂଳ ଶବ୍ଦ ଥିବ, ଅନ୍ୟ ଏକ ଶବ୍ଦ, ମୂଳ ଧର ଆମେ କହିଲେ ଲେଖା ଅଛି, ଲେଖା ରହିଲା ମୂଳ ଶବ୍ଦ, ତା ସହିତ ଲେଖି ଯୋଡ଼ିଗଲେ କ'ଣ ହେଇଯିବ ସେଇଟା? ତାହେଲେ ଏଇଟା ଯୌଗିକ ବିଶେଷ୍ୟ ହେଇଯିବ। ବୁଝିହେଲା? ଯୌଗିକ ବିଶେଷ୍ୟ ହେଇଯିବ। ଅପସନ୍ ନମ୍ବର ବି ହେଉଛି ଆମ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖନ୍ତୁ 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଦେଖନ୍ତୁ ଯେଉଁ ଯୌଗିକ ବିଶେଷ୍ୟ ଅଛି ସେଗୁଡ଼ିକ କିପରି ଲେଖାଯିବା ଉଚିତ। ତାମାନେ ଯୌଗିକ ବିଶେଷ୍ୟ ସବୁବେଳେ ଛାଡ଼ି ଛାଡ଼ି ତ ଲେଖିପାରିବା ନାହିଁ, ତଳକୁ ତଳ ତ ଲେଖିପାରିବା ନାହିଁ, ତେଣୁ ଯୋଡ଼ି ଯୋଡ଼ି ହିଁ ଲେଖିବା ହେଲା। ନେକ୍ସଟ ଦେଖନ୍ତୁ 31 ନମ୍ବର କ୍ୱେଶ୍ଚନ୍, ଆଉ ଚାରୋଟି କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ଯେଉଁ ଗୋଦାବରୀଶ ଲେଖିଛି ଗୋଦାବରୀ ହେବ, ସେଟା ଗୋଦାବରୀଶ ହେବନି। ତ ଗୋଦାବରୀ, କାବେରୀ ଆଉ ମହାନଦୀ ଏଗୁଡ଼ିକ ଭିତରୁ କେଉଁଟା ଭିନ୍ନ ବିଶେଷ୍ୟକୁ ଚିହ୍ନଟ କରିବା ହେଲା। ଭିନ୍ନ ବିଶେଷ୍ୟ ମାନେ ହେଉଛି, ଦେଖନ୍ତୁ ଏଇଠି ଗୋଦାବରୀଶ ଲେଖିଥିଲା କାହିଁକି, ତ ଏଠି କ୍ୱେଶ୍ଚନକୁ ମୁଁ ଟିକେ ପଢ଼ିନଥିଲି। ଦେଖନ୍ତୁ ପଢ଼ିଲେ କ'ଣ ନା ଭିନ୍ନ ବିଶେଷ୍ୟକୁ ଚିହ୍ନଟ କରିବା, ତାମାନେ ଗୋଦାବରୀଶ ଜଣଙ୍କ ନାମକୁ ଦେଇଥିଲା, ବ୍ୟକ୍ତିର ନାମ, ସେଇଟା ହେଉଛି ଅଲଗା ହେବ। ତ ଗଙ୍ଗା, ଯମୁନା, କାବେରୀ, ମହାନଦୀ ଇଏ ହେଉଛି ନଦୀର ନାମ, ତ ଏଇ ଗୋଦାବରୀଶ ହେଉଛି ଜଣଙ୍କ ବ୍ୟକ୍ତିଙ୍କ ନାମ, ତ ସେଇଥିପାଇଁ ଏଇଟା ହେଉଛି ଅଲଗା ହେବ। ବୁଝିଗଲା? ନେକ୍ସଟ ଦେଖନ୍ତୁ, ଲୁହ, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ଦେଖନ୍ତୁ ଯେଉଁ ଆମେ କହିବା ଲୁହ ରହିଲା, ରକ୍ତ, ପଥର, ସୁନା, ସୁଖ, ଇଏ ହେଉଛି କ'ଣ ଭିନ୍ନ ବିଶେଷ୍ୟ ହେଉଛି ସୁଖ। ସୁଖଟା ହେଉଛି କ'ଣ? ସୁଖଟା ଗୋଟେ ଆମେ ଯେଉଁଟାକି ସୁଖ ଦୁଃଖ ଏଗୁଡ଼ାକୁ ଆମେ ଦେଖିପାରୁଛୁ କି? ଦେଖିପାରୁ ନାହୁଁ। ତ ଆମର ହେବ ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ସୁଖ ହେଉଛି ଆମର ଗୋଟେ ଏଠି ଭିନ୍ନ, କାରଣ ସୁନା, ପଥର, ରକ୍ତ ଇଏ ସବୁ ବସ୍ତୁବାଚକ ହେଇଗଲା। ତାପରେ ଏଇଟା ହେଉଛି ଆମର ସୁଖଟା ହେଉଛି ଅଲଗା। ତାପରେ ଦେଖନ୍ତୁ 33 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କ'ଣ? ତ ଦେଖନ୍ତୁ ଯେଉଁ ଅଛି ଆମର ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି। ଦେଖନ୍ତୁ ରାନ୍ଧିବା, ରାନ୍ଧଣା, ପଢ଼ିବା, ପଢ଼େ, ତ ଇଏ ସବୁ ଯେଉଁ ରହିଛି, ପଢ଼ିବା ହେଉଛି ଆମର କ'ଣ ଗୋଟେ ଧାତୁ, ମାନେ ଧାତୁ ବା କ୍ରିୟା ଆମେ କହିପାରିବା ପଢ଼ିବା। ଖେଳିବା ହେଉଛି ଗୋଟେ ହେଲା କ୍ରିୟା, ଆଉ ରାନ୍ଧଣା ହେଉଛି ରାନ୍ଧିବା, ଇଏ ବି ଆମର କ୍ରିୟା ଗୋଟେ ହେଇପାରିବ। କିନ୍ତୁ ଏଟାରେ ଦେଖନ୍ତୁ ଖେଳାଳି ଜଣକ ଗୋଟେ ଖେଳାଳି ହେଉଛି ତାର ଗୋଟେ କ୍ରିୟା ନୁହେଁ, ଖେଳାଳି ଜଣେ ନାମ ବୁଝାଉଛି, ମାନେ ଖେଳୁଥିବା ବ୍ୟକ୍ତିଙ୍କୁ ତାକୁ ବୁଝାଉଛି। ତେଣୁ ଖେଳାଳି ହେଉଛି ଆମର ଏଠି ଏକ ବିଶେଷ୍ୟ। ଏଇଟା ଗୋଟେ ଭିନ୍ନ ବିଶେଷ୍ୟ, ବୁଝିପାରିଲେ? ଇଏ ଗୋଟିଏ ପ୍ରକାର ବିଶେଷ୍ୟ, ଖେଳାଳିଠୁ ଗୋଟିଏ ପ୍ରକାର ବିଶେଷ୍ୟ। ତାପରେ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, କେଉଁଟି ବିଶେଷ୍ୟ ପଦ? ଆଙ୍କ ଭିତରୁ କେଉଁଟା ଗୋଟେ ବିଶେଷ୍ୟ ପଦ ଦେଖିବା। ଦେଖନ୍ତୁ, ପାଳିତ ଅଛି, ପାଳନ ଅଛି, ପାଳନୀୟ ଅଛି, ପାଳିଲା ଅଛି। ଦେଖନ୍ତୁ, ବିଶେଷ୍ୟ ପଦ କହିଲେ ଆମେ କହିଲେ ପାଳନ, ବୁଝିପାରିଲେ? ଗୋଟେ କ୍ରିୟା କଥା କୁହାହେଉଛି, ପାଳନ କରିବା। ତ ଏଠି ହେଉଛି ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ତ ଆଗାମୀ ଏକ୍ଜାମ୍ ଯେଉଁ ଆପଣମାନଙ୍କର ରହିଛି, ସେ ଏକ୍ଜାମ୍ ଗୁଡ଼ିକ ଆପଣମାନଙ୍କର ଭଲରେ ହେଉ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।